ଆମର ବାହାରିଲା। ଆମର ବାପା ମା ମାନେ ସେତେବେଳେ ମା ଆସୁଥିଲେ ସବାରିରେ, ଆମେ ଆସିଲୁ ଶଗଡ଼ରେ। ଆଉ ଏବେର ପିଲାମାନେ ଗାଡ଼ିରେ ଆସିଲେ। ଆମେ ଗୋଟେ ମନେ ପକେଇଲୁ, ଆମ ବାପା ମା ଆସିଥିଲେ ସବାରିରେ ବୁଲୁଥିଲେ, ମା ଆସିଥିଲେ ସବାରିରେ, ଆମେ ଶଗଡ଼ରେ ଆସିଲୁ। ଆମ ପୁଅକୁ ହେଲେ ବୋହୂକୁ ଆଣିବୁ ଶଗଡ଼ରେ ବୋଲି ଆମେ ଗୋଟେ ସ୍ଥିର ମନ କଲୁ। ସମସ୍ତେ ଆମର ସମସ୍ତେ ଠୁଳ ହେଲୁ। ଆମେ ଯେମିତି ଆସିଥିଲେ ଆମର ଗୋଟେ ବୋହୂକୁ ସେମିତି ଆଣିବୁ, ଆଗର କଥା ଆମେ ରଖିବା ବୋଲି ଆମେ ଗୋଟେ ମନେ ପକେଇଲୁ। ସମସ୍ତେ ଆମର ସବୁ ପରିବାର ସାଙ୍ଗ କଲେ, ହୁଳହୁଳା ପକେଇଲେ। ଆରେ କିଏ ଗୋଟେ ଆଜି ଗୋଟେ ନୂଆ ଆୟୋଜନ ହେଇଛି, ଏମିତି କାହିଁ କିଏ କରିନଥିଲା, ଏଗୁଡ଼ା ବହୁତ ଦିନର କଥା, ଏବେ ଆଜି ନୂଆ ହେଇଛି, ଚାଲ ଦେଖିଯିବା ବୋଲି ସମସ୍ତେ ଦୌଡ଼ି ଆସି ସବୁ ଦେଖିଲେ, ହୁଳହୁଳି ପକେଇଲେ, ପ୍ରଶଂସା ବି କଲେ। ଏଇଟା ଗୋଟେ ନାଁ ରଖିଲେ ଆମ ପରିବାର ଭିତରେ, ଆମର ଏ ଗ୍ରାମରେ। ହଁ, ଶଗଡ଼ ଗାଡ଼ିରେ ଆଗ କତେ ଗୀତ ଗାଆନ୍ତି, ଯୋଉ ରୂପା କନିଆରେ ରୂପା ଶଗଡ଼ରେ ସୁନା କନିଆ ବୋଲି ଏମିତି ଗୀତ ଗାଇ ଗାଇ ଆସନ୍ତି, ହଳିଆ ଗୀତ ବି ଗାଆନ୍ତି। ଆଉ ସେଇ ଅନୁଭୂତିରେ ଆମ ଝିଅ ହେଲେ ବୋହୂ ହେଲେ ଏମିତି ଆସିଲେ, ଆମେ ବହୁତ ଖୁସି ହେଉଛୁ। ଆମ ପରିବାର, ଆମ ଗାଁ ମଧ୍ୟ ସମସ୍ତେ ଖୁସି ହେଉଛନ୍ତି। ଏ ପରିବାରରେ ଗୋଟେ ଆଙ୍କେ ଆଗର କଥା ବାହାର କଲେ। ଏବେ ଗଡ଼ିରେ ସମସ୍ତେ ଆଗ ଦେଖ, ଏବେ ଯାହା ମନେ କଲେ ଗାଁରେ ସବୁ ପିଲାମାନେ ଚେଷ୍ଟା କଲେ ଜାହାଜରେ ବଇପାରିବେ, ଏବେ ଆଉ କିଏ ଶଗଡ଼ରେ ବଇପାରିବ ନା ଆଉ କ'ଣ ସବାରିରେ ବଇପାରିବ? ଏଇଟା ଗୋଟେ ନୂଆ କଥା ହେଲା ବୋଲେ ଆମେ ଟିକେ ବହୁତ ଖୁସି ଲାଗୁଛି। ଯାହା ହଉ ଆମ ପିଲା ଗୋଟେ ବାହାରିଲା, ଆମେ ସମସ୍ତେ ସାହାଯ୍ୟ କଲୁ, ଶଗଡ଼ ଗାଡ଼ିରେ ବୋହୂକୁ ଆଣିଲୁ। ଆମେ ଯେମିତି ଆସିଥିଲୁ ଆମ ବୋହୂକୁ ମଧ୍ୟ ସେମିତି ଆଣିଲୁ ବୋଲି ଏମିତି ଗୋଟେ ମନେ ରହୁଛି ଆଉ।
ସାନ୍ତରାପଲ୍ଲୀ। ଆମର ପ୍ରମୋଦ ଭାଇଙ୍କ ପୁଅ ଶନିଶ୍ଚର, ସେ କଳମ ଗ୍ରାମରେ ତାଙ୍କର ବାହାଘର ସ୍ଥିର ହୋଇଥିଲା। ଆଜିକାଲି ତ ଆଧୁନିକ ପିଲାମାନେ ବହୁତ ବଡ଼ ବଡ଼ ଗାଡ଼ି କରିକିରି ବୋହୂ ଆଣୁଛନ୍ତି, କିନ୍ତୁ ସେ ଆମର ଜେଜେବାପା ଅମଳର, ବାପା ଅମଳର ଶଗଡ଼ ଗାଡ଼ିରେ ବୋହୂ ଆଣୁଥିଲେ। ସେ ପୁରୁଣା ନିଆରା ପରିସ୍ଥିତି କି ମାନେ ପୁରୁଣାକୁ ନୂତନ ଭାବେ ଜୀବିତ ସୃଷ୍ଟି କରିଛନ୍ତି। ସେ ଗାଁରୁ ତ ବାହାରିଲା ଆସି ଗାଁ ଲୋକ ସମସ୍ତେ ରୁଣ୍ଡ ହେଇଥିଲେ, ସମସ୍ତେ ବାଟରେ ସେଲଫି ନଉଥିଲେ। ଆସିଲା ବି ସେ ଆପଣମାନେ ଦେଖିଥିବେ ଭିଡ଼ିଓ ତାର, ସମସ୍ତେ ବାଟରେ ଅଟକେଇ ସେଲଫି ନଉଥିଲେ। ଏ କୋଉ ଗାଁର ଶଗଡ଼ ଗାଡ଼ି ଆଜିକା ଡେଟ୍ରେ 2026ରେ 2019 88 87 ମସିହାର ପୁରୁଣା ସ୍ମୃତିକୁ ମନେ ପକେଇ ଦେଇଥିଲେ।
ଆମେ ପିଲା
ନିଶ୍ଚିତ ଭାବେ ଆଗ ତ ଲୋକ ଶଗଡ଼ ଗାଡ଼ିରେ ବୋହୂ ଆସୁଥିଲେ, ଶଗଡ଼ ଗାଡ଼ିରେ ସାମାନ ଆସୁଥିଲା, କିନ୍ତୁ ଆଜିକାଲିକା ତ ସେ ନାହିଁ। ସେ ଆମର ଶନିଶ୍ଚର ସେ ପୁରୁଣା ସ୍ମୃତିକୁ ମନେ ପକେଇ ପୁଣି ଏକ ଆଜିର ଆଧୁନିକ ଯୁଗର ପିଲାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ମନେ ପକେଇ ଦେଇଛନ୍ତି ଯେ ଆଜିକାଲିକା ପିଲାମାନେ ବି ପୁରୁଣା ସ୍ମୃତିକୁ ବଜାୟ ରଖନ୍ତୁ।
ଆଜିକା ଡେଟ୍ରେ ସମସ୍ତେ ତ କିଏ କାର୍, କିଏ ଜିପ୍, କିଏ ଡିଜେ ବଜେଇ ଯାଉଛନ୍ତି। ହେଲେ ଆମେ ଭାବିଲୁ ଯେ କିଛିଟା ନୂଆ କରିବା, କିଛିଟା ୟୁନିକ୍ କରିବା ବୋଲେ ଆମକୁ ଲୋକ ଦେଖିବେ ଆଉ ଆମର ଯେଉଁ ଆଜିର ଆମର ଯେଉଁ ବାହାଘରଟା ସବୁବେଳ ପାଇଁ ଗୋଟେ ଇତିହାସ ରହିଯିବ। ତାକୁ ଧରି ଆମେ ଏ ଗୋଟେ ପ୍ରୟାସ କରିଥିଲୁ, ଛୋଟିଆ ପ୍ରୟାସ ଯେ କି ଶଗଡ଼ ଗାଡ଼ି କରିବୁ, କରିକିରି କିଛିଟା ନୂଆ କରିବୁ, କିଛିଟା ଲୋକକୁ ନୂଆ ଦେଖେଇବୁ। ଆମେ ତ ପ୍ରଥମେ କହିଥିଲୁ ଆଉ ଆମେ ଶଗଡ଼ ଗାଡ଼ି କରିବୁ, ତାଙ୍କେ ବି ରାଜି ହୋଇଯାଇଥିଲେ। ତାଙ୍କେ ବି ଭାବିଥିବେ ଶଗଡ଼ ଗାଡ଼ିରେ ଆସିଲେ ତାକୁ ବି ତାଙ୍କର ବି ସୌଭାଗ୍ୟ ହବ କି ଆଜି ସମସ୍ତେ ତ କାରରେ ଆସିଲେ, ତ ଆମେ ଶଗଡ଼ ଗାଡ଼ିରେ ଆସିଲେ ଆମେ କିଛି ନୂଆ ଜିନିଷ ସୃଷ୍ଟି କରିପାରୁ, ନୂଆ କିଛିଟା ହବ। ଆଉ ସେଥିପାଇଁ ତାଙ୍କେ ବି ଗୋଟେ କହୁ କହୁ ରାଜି ହେଇଯାଇଥିଲେ। ପ୍ରାୟ 15 କିଲୋମିଟର ଦୂରରୁ, ଆମ ଗାଁଠୁ 15 କିଲୋମିଟର ଦୂର କଳମ୍ବ ଗ୍ରାମରୁ ଆସିଛନ୍ତି ସେ ସାମନ୍ତରାପଲ୍ଲୀକୁ। ଆମେ ଭାବିନଥିଲୁ ଯେ ଏତେ ଏମିତି ଆମେ ମାନେ ଭାଇରାଲ ହେଇଯିବୁ, ଏତେ ଏମିତି ଲୋକମାନଙ୍କ ପାଖରେ କ୍ରେଜ୍ ସୃଷ୍ଟି କରିପାରୁ। ମାନେ ଗାଁରେ ଯେତେବେଳେ ଗାଡ଼ି ପହଞ୍ଚିଲା ତ ଗାଁ ଲୋକଙ୍କର ଖୁସି ଆଉ କହିଲେ ନ। ଗାଁରେ ଶଗଡ଼ ଗାଡ଼ିଟି ଯେତେବେଳେ ପହଞ୍ଚିଲା ତା ଶବ୍ଦ ବଡ଼ ନିଆରା ଥିଲା। ଲୋକଙ୍କର ଭିଡ଼ କହିଲେ ନ ସରେ, ପ୍ରବଳ ଲୋକ ଭିଡ଼ ଯେ କି ଶଗଡ଼କୁ ରଖି ସେମାନେ ଆଉ ବାଟ ଛାଡ଼ୁନଥିଲେ। କିଏ ସେଲଫି ଉଠାଉଥିଲା, କିଏ କନ୍ୟାର ମୁହଁକୁ ଦେଖୁଥିଲା, ଏମିତି ହୋଇ ଲୋକ ଭିଡ଼ ଜମିବାରେ ଲାଗିଥିଲେ। ଖୁସି ଲାଗିଲା ଯେ ସମସ୍ତଙ୍କଠୁ ମୁଁ କିଛି ନିଆରା କଲି, ମୋତେ ବଡ଼ ଖୁସି ଲାଗିଲା।
କୁହ ମୋର
ମୋର ବିବାହଟା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହଉ ଆଉ ଆଜିକାଲିର ଯୁବପିଢ଼ି ଏମିତି ହିଁ ସ୍ମୃତିକୁ ମନେ ପକାଇ ପୁରୁଣା ଢାଞ୍ଚାରେ ଚାଲନ୍ତୁ।
ଜ୍ୟୋତି ପ୍ରଧାନ, କଳମ୍ବ ଗ୍ରାମ, ପଲ୍ଲୀ।
କୁହନ୍ତୁ ନିଶ୍ଚିତ ଭାବେ।
ମୋତେ ବହୁତ ଖୁସି ଲାଗିଲା। ଶଗଡ଼ ଗାଡ଼ିରେ 15 କିଲୋମିଟର। ଲୋକମାନେ ସବୁ ଭିଡ଼ିଓ କରିବାର।
ରାମଚନ୍ଦ୍ର ମାଝୀ, ବରିଡ଼ା ଗ୍ରାମ ପଞ୍ଚାୟତ। ଏଇଟା ତ ଦେଖିବା ଦ୍ୱାରା ବହୁତ ଖୁସି ଲାଗିଲା, ଯେହେତୁ ଏଇଟା ଦୀର୍ଘ 40 ବର୍ଷ ତଳେ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ସେତେବେଳେ ଦେଖିବାକୁ ମିଳୁଥିଲା ଶଗଡ଼ରେ ଆଉ ସେ ଯେଉଁ ସବାରିରେ ଏମିତି ବୋହୂ ଆଣନ୍ତି। କିନ୍ତୁ ଆଉ ପ୍ରାୟ 40 ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ଗଲା କାଲି ଆମ ଗାଁ ନିକଟ ସାନ୍ତରାପଲ୍ଲୀରେ ଗୋଟେ ଶଗଡ଼ ଦ୍ୱାରା କନ୍ୟା ଆସିଲା, ତା ସହିତ କନ୍ୟା ଯାତ୍ରୀ ବଡ଼ ଉତ୍ସାହ ସହିତ ଡିଆଁ କୁଚା ପାଟିତୁଣ୍ଡ ହେଇ ଆସିକିରି ବହୁତ ଆନନ୍ଦିତ ଲାଗିଲା, ଆମକୁ ଦେଖିବାକୁ ଆନନ୍ଦ ଲାଗିଲା। ତାପରେ ସେ ଲୋକମାନେ ମଧ୍ୟ ବହୁତ ଖୁସି ବାସିରେ ଚାଲି ଚାଲି ଆସିଲେ ସବୁ ହେଲେ। ଗୋଟା ବହୁତ ଦିନ ତଳେ ଆମ ଘରେ ବି ମଧ୍ୟ ଅଛି ବଳଧର ମୁଣ୍ଡ ଚାନ୍ଦୁଆ, କଉଡ଼ି ଚାପ, ଘାଗୁଡ଼ି ମାଳ, ଘଣ୍ଟି ଘାଗୁଡ଼ି ଏ ପ୍ରକାର ସବୁ ଅଛି ସଜେଇକିରି। ପୂର୍ବରେ ଆମ ବାପା ଏମିତି ସବୁ ଆମର ଇଏ ଦିଅନ୍ତି ଶଗଡ଼, ଏମିତି ବଳଦ ସବୁ ଦେଇକିରି ଆଣୁଥିଲେ। ଧୀରେ ଧୀରେ ପ୍ରାୟ 40 ବର୍ଷ ହେଲା ଆମେ ଆଉ ଦେଖିବାକୁ ପାଉନୁ। ଏଇଟା ପୁରୁଣା ପରମ୍ପରାକୁ ସେ ବଞ୍ଚେଇ ରଖିଲା। ସେ ବହୁତ ଦିନର ଜିନିଷଟାକୁ ମନେ ରଖିକିରି ଆଜି ନୂଆ ନୂଆ ପରି ଆମକୁ ଟିକେ ଲାଗିଲା ଜିନିଷଟା, କିନ୍ତୁ ଏ ବହୁତ ପୁରୁଣା ଜିନିଷ ଦେଖିବାକୁ ଭାରି ଆନନ୍ଦିତ ଲାଗିଲା, ଖୁସି ଲାଗିଲା। ତା ଦେଖି ଆମେ ମଧ୍ୟ ବହୁତ ଖୁସି ହେଲୁ। କାଲିର ତ ଏଇଟା ତ ପୁରୁଣା ପରମ୍ପରାକୁ ସେ ବଜାୟ ରଖିଲା। ଆଉ ବର୍ତ୍ତମାନ ତ ଦୁନିଆ ଗାଡ଼ି ଘୋଡ଼ା ଇତ୍ୟାଦି ସବୁ ତା ପଇସା ଗୁଡ଼ିଏ ଖର୍ଚ୍ଚ କରିକିରି ଏସବୁ କରୁଛନ୍ତି। ଆଉ କୌଣସି ଲୋକ ବୁଝିବାର ନାହିଁ, କିଛି ନାହିଁ। ସେମାନେ ସବୁ ଆଜିର ଆଧୁନିକ ଯୁଗକୁ ନେଇକି ସେମାନେ କରୁଛନ୍ତି। ଏଇ ଯୋଉ ଫିଲ୍ମରେ ଆମେ ପିଲାବେଳେ ଦେଖିଥିଲୁ ସୁନା କନ୍ୟା ରୂପା ଶଗଡ଼ରେ ଏମିତି କଣ ଗୋଟେ ଏମିତି ଆମେ ସବୁ ଛୋଟ ଛୋଟ ବେଳେ ସେଗୁଡ଼ା ସବୁ ଶୁଣିଥିଲୁ। ସେଇଟା ଦେଖିଲା ନୂଆ ପରି ଲାଗିଲା ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।